ନମସ୍କାର, ମୁଁ ସୋନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସୋନିସ୍ କିଚେନକୁ। ଆଜି ମୁଁ ବିନା ପିଆଜ ରସୁଣରେ ପରିବା ଦେଇକି କୋଶଳା ଶାଗ ଭଜା ବନେଇବି। ସେଥିପାଇଁ ଗୋଟେ ବିଡ଼ା କୋଶଳା ଶାଗ ନେଇଛି। ଶାଗକୁ ପୁରା ଭଲ ଭାବରେ ସଫା କରିକି ରଖିଛି। ଅଧା କପ୍ ସାରୁ, ଅଧା କପ୍ କଖାରୁ, ଅଧା କପ୍ ମୂଳା, ଅଧା କପ୍ ଆଳୁ, ଅଧା କପ୍ କଞ୍ଚା କଦଳୀ। କଦଳୀକୁ କାଟିକି କିଛି ଟାଇମ୍ ହଳଦୀ ପାଣିରେ ରଖିଦେବେ, ତା ଦ୍ୱାରା ଏଇଟା କଳା ପଡ଼ିବନି। ଅଧା କପ୍ ବିନ୍ସ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ବାଇଗଣକୁ କାଟିକି ରଖିଛି। ସବୁ ପରିବାକୁ ଏମିତି ଛୋଟ ଛୋଟ ଆକାରରେ କାଟି ନେବେ। 10ରୁ 12ଟି ବଡ଼ି। ବଡ଼ିକୁ ଅଳ୍ପ ତେଲ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଭାଜି ନେବେ। ତାପରେ ୟାକୁ ଛୋଟ ଛୋଟ ଖଣ୍ଡ କରିନେବେ। ଅଳ୍ପ ନଡ଼ିଆ କୋରା, 2ଟି ଶୁଖିଲା ଲଙ୍କା, ଗୋଟେ ଚାମଚ ଜୀରା, ସୋରିଷ, ସ୍ୱାଦ ଅନୁସାରେ ଲୁଣ, କିଛି ରିଫାଇଣ୍ଡ ଅଏଲ୍। ରିଫାଇଣ୍ଡ ଅଏଲ୍ ଜାଗାରେ ଆପଣ ଚାହିଁଲେ ଘିଅ ମଧ୍ୟ ୟୁଜ୍ କରିପାରିବେ। ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇକୁ ବସେଇଦେବା। କଡ଼େଇ ଗରମ ହେଲା ପରେ ଏଥିରେ 1ରୁ 1.5 ଚାମଚ ତେଲ ଦେଇଦେବା। ତେଲକୁ ପୁରା ଭଲ ଭାବରେ ଗରମ ହେବା ପାଇଁ ଦେବା। ତେଲ ଏଠି ପୁରା ଭଲ ଭାବରେ ଗରମ ହେଇଗଲାଣି। ଏଥିରେ ଜିରା ଆଉ ସୋରିଷକୁ ଦେଇଦେବା, ଶୁଖିଲା ଲଙ୍କା। ଟିକେ ଟାଇମ୍ ୟାକୁ ଭାଜି ନେବା। ଫ୍ଲେମ୍କୁ ମିଡ଼ିୟମରେ ରଖିବେ। ଟିକେ ଭାଜି ହେଇଗଲା ପରେ କାଟିକି ରଖିଥିବା ସାରୁକୁ ଦେଇଦେବା।
ମିଡ଼ିୟମ୍ ଫ୍ଲେମ୍ରେ ହାଫ୍ ମିନିଟ୍ ପର୍ଯ୍ୟନ୍ତ ସାରୁକୁ ଭାଜି ନେବା।
ସାରୁ ଟିକେ ଭାଜି ହେଇଯିବା ପରେ ଏଥିରେ ବାକି ପରିବା ତକ ପକାଇଦେବା। କଖାରୁ, ମୂଳା, ଆଳୁ, କଦଳୀ, ବିନ୍ସ, ବାଇଗଣ, ସବୁ ପରିବାକୁ ଭଲ ଭାବରେ ମିକ୍ସ କରିକି ଚଲେଇ ନେବା।
କଭର କରିକି ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ପରିବାକୁ ସିଝିବା ପାଇଁ ଛାଡ଼ିଦେବା।
ପରିବା ଭାଜି ହେଲା ଭିତରେ ଶାଗକୁ ପୁରା ଭଲ ଭାବରେ ଧୋଇ ନେବା। ପରିବାକୁ ମଝିରେ ମଝିରେ ଚଲେଇ ନେଉଥିବା। ଶାଗକୁ ପୁରା ଭଲ ଭାବରେ ଧୋଇକି ତାର ପାଣି ନିଗାଡ଼ି ଦେଇଛି। ଏବେ ପରିବାକୁ ଚେକ୍ କରି ନେବା। କଭର କାଢ଼ିକି ପରିବାକୁ ପୁରା ଭଲ ଭାବରେ ଚଲେଇ ନେବା। ପରିବା ଏଇଠି ପୁରା ଭଲ ଭାବରେ ଭାଜି ହେଇଗଲାଣି। ଏବେ ଏଥିରେ ଧୋଇକି ରଖିଥିବା ଶାଗକୁ ଦେଇଦେବା। ଶାଗକୁ ପରିବା ସହିତ ପୁରା ଭଲ ଭାବରେ ମିକ୍ସ କରିନେବା। ପରିବା ଆଉ ଶାଗକୁ ପୁରା ଭଲ ଭାବରେ ମିକ୍ସ କରିସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଭଲ ଭାବରେ ମିକ୍ସ କରିଦେବା ଲୁଣକୁ।
କଭର କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଶାଗ ଆଉ ପରିବାକୁ ସିଝିବା ପାଇଁ ଛାଡ଼ିଦେବା।
ସିଝିବା ପାଇଁ ଏଥିରେ କିଛି ପାଣି ଆଡ଼୍ କରିବେନି। ଶାଗରୁ ମଧ୍ୟ ପାଣି ବାହାରିଥାଏ ଆଉ ସେଇ ପାଣିରେ ଶାଗ ଆଉ ପରିବା ପୁରା ଭଲ ଭାବରେ ସିଝିଯିବ। 2-3 ମିନିଟ୍ ପରେ କଭର କାଢ଼ିକି ଶାଗ ଆଉ ପରିବାକୁ ପୁରା ଭଲ ଭାବରେ ଚଲେଇ ନେବା। ଶାଗ ଆଉ ପରିବା ଏଠି ପୁରା ଭଲ ଭାବରେ ସିଝି ଯାଇଛି। ଏବେ ଏଥିରେ ନଡ଼ିଆ କୋରାକୁ ଦେଇଦେବା। ଭାଜିକି ରଖିଥିବା ବଡ଼ିକୁ ମଧ୍ୟ ଦେଇଦେବା। ଭଲ ଭାବରେ ମିକ୍ସ କରିନେବା। ଏଇଟା ରେଡି ହେଇଗଲା। ଗ୍ୟାସର ଫ୍ଲେମ୍କୁ ଏଠି ଅଫ୍ କରିନେବା ଆଉ ଏହାକୁ ସର୍ଭ କରିନେବା। ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣରେ ପରିବା ଦିଆ କୋଶଳା ଶାଗ ଭଜା। ୟାକୁ ଆପଣ ତିଆରି କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତେବେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।